ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନାଟକ କେମିତି ହେଇଛି ସେଟା ମୁଁ ତ କହିବିନି, ଓଡ଼ିଶା ଦର୍ଶକ ଆସୁଛନ୍ତି ନାଟକ ଦେଖିବା ପାଇଁ, ସେମାନେ ହିଁ କହିପାରିବେ ଯେ ନାଟକ କେମିତି ତାଙ୍କୁ ଲାଗୁଛି। ଏବଂ 3 ଦିନ ହେଇଗଲା ହାଉସଫୁଲ୍ ଧରି ଅଛି। ମୁଁ ଆଶା ରଖିବି ଯେ ଆମର ଏଇଠି ଆହୁରି 3 ଦିନ ହେବ, ତେଣୁ ଆଉ 3 ଦିନ ବି ହାଉସଫୁଲ୍ ରହୁ, ଲୋକମାନଙ୍କର ଭଲ ପାଇବା ରହୁ, ଆଶୀର୍ବାଦ ରହୁ, ପ୍ରକୃତ ସମସ୍ତେ ସତ୍ୟାସତ୍ୟ ଜାଣନ୍ତୁ। କିଛି କିଛି ଲୋକ ଏବେ ବି ରାଣୀ ପଣ୍ଡା ପ୍ରତି ଘୃଣା ଭାବ ରଖିଛନ୍ତି। ଏଇ ନାଟକ ଦେଖି ସାରିବା ପରେ ମୋତେ ଲାଗୁଛି ଯେ ଯେଉଁମାନଙ୍କର ମନରେ ଘୃଣା ଅଛି ବୋଧେ କିଛି ମାତ୍ରାରେ ପଳେଇବ। ବାକି ଯେଉଁମାନେ ବଦଳିବା ଲୋକ ତ ବଦଳିବେ, ଯେଉଁମାନେ ନ ବଦଳିବା ଲୋକ ସେ ଯେତେ ଯାହା ମୁଁ କଲେ ସେ କେବେ ବି ବଦଳିବେନି।
ମ୍ୟାଡ଼ାମ, ରାନୀ ପଣ୍ଡା ଖଣ୍ଡଗିରି ମନା ନାଟକଟି ବିବାଦ ଏଇଠୁ ହିଁ ଆରମ୍ଭ ହେଇଥିଲା। ସେଇ ନାଟକ ଏଇଠି ପରିବେଷଣ କରୁଛନ୍ତି।
ନିହାତି ଭାବରେ ମୋତେ ମିନିମମ୍ 2 ବର୍ଷ ବ୍ୟାନ୍ ହେଇଥିଲା। ମୋର ଗୋଟେ ଅଜାଣତର ଭୁଲ ପାଇଁ ଗୋଟେ ଇନସିଡେଣ୍ଟ ହେଇଯାଇଥିଲା। ଏମିତି ମୁଁ ଜାଣିଶୁଣି କିଛି ଭୁଲ କରିନଥିଲି, ତେଣୁ ତାକୁ ନେଇକି ବହୁତ ବାଦ ବିବାଦ ହେଇଥିଲା। ପୁଣି ଗଲା ବର୍ଷ ମୁଁ କରିଥିଲି ଏଇ ଖଣ୍ଡଗିରିରେ ଘୋଡ଼ା ହାତୀ କଣ୍ଟାକୁ କଣ୍ଟା ଏକା ଲଢ଼ିବ ରାଣୀ ପଣ୍ଡା ନାଟକ କରିଥିଲି। ଏ ବର୍ଷ ପୁଣି ସେଇ ନାଟକ କରୁଛି, ରାନୀ ପଣ୍ଡାକୁ ଖଣ୍ଡଗିରି ମନା। ଯେଉଁ କାରଣ ପାଇଁ ମୋତେ ମନା ହେଇଥିଲା, ପ୍ରତ୍ୟେକଟି କାରଣ ମୁଁ ନାଟକରେ ଦର୍ଶାଇଛି। ସବୁ ଓଡ଼ିଶାର ଜନସାଧାରଣ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ନାଟକଟି ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋର ଅଭିନୟ ଭଲ ଲାଗୁଥିବ, ନିହାତି ଭାବରେ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଆହୁରି ଭଲ ଅଭିନୟ କରିବି। ଯଦି ଭଲ ନ ଲାଗୁଛି, କ'ଣ ପ୍ରୋବ୍ଲେମ୍ ଅଛି, ମୋ ଦ୍ୱାରା କିଛି ଭୁଲ ରହୁଛି, ତାହେଲେ ମୋତେ କୁହନ୍ତୁ, ମୁଁ ତାକୁ ସଂଶୋଧନ କରିବି।
ଗୋଟେ ଡାଇଲଗ ଗୋଟେ।
ଡାଇଲଗ୍ ତ ବହୁତ ସାରା ଅଛି ସେ ନାଟକରେ।
ଆପଣଙ୍କ ମନକୁ ଛୁଇଁଥିବ।
ସେ ବହୁତ ଡାଇଲଗ୍ ତ ଅଛି, ମନକୁ ଛୁଇଁଲା ଭଳି ଡାଇଲଗ୍ ତ।
ଷ୍ଟୁଡିଓ ଭିତରେ ଯେଉଁଟା ଚାଲିଛି ଗୋଟେ ବିତର୍କ।
ନାଇଁ, ସେଇଟାରେ ଏତେ ବି ଭଲ ଖାସ୍ ଡାଇଲଗ୍ ନାହିଁ, ବଟ୍ ନାଟକ ଭିତରେ ଭଲ ସଂଳାପ ଅଛି। ଋତୁ ଗଲେ ଫେରେ, ଫୁଲ ମଉଳିଲେ ନୂଆ ଗୋଟାଏ ଫୁଲ ଫୁଟେ। ଘର ଲୋକ ଯଦି ବାହାରକୁ ଯାଇଥାନ୍ତି, ତାହେଲେ ସନ୍ଧ୍ୟା ସୁଦ୍ଧା ସେମାନେ ଘରକୁ ଫେରି ଆସନ୍ତି। ଗୋଠକୁ ଚରିବାକୁ ଯାଇଥିବା ଗାଈ ବି ସନ୍ଧ୍ୟା ସୁଦ୍ଧା ତା ଗୁହାଳକୁ ଫେରି ଆସେ। ହେଲେ ରାଣୀ ପଣ୍ଡା ଗୋଟାଏ ଅଫେରା ଋତୁ, ଗୋଟାଏ ଡିମିରି ଫୁଲ, ଗୋଟାଏ ବଡ଼ ମଣିଷ, ଗୋଟାଏ ଗୋଠ ଛିଣ୍ଡା ଗାଈ, ଯାହାର କେହି ନାହିଁ ସିଏ ବି କାହାରି ନୁହଁ।